ଫୁଲଝଡ଼ି ପାରୁନି ଲାଗି, ଯୋଉ ଡାଳ ଧରୁଛି ମୁଁ ସେ ଡାଳ ଯାଉଛି ଭାଙ୍ଗି। ପଚାରି ହାତ ଧରି ସୁଖ ଦେଲା ପର ତୋର ଭାବୁଛି ମୁଁ।
ଏ ମନ୍ଦିର ମଧ୍ୟସ୍ଥ କାରାରୁଦ୍ଧ ଈଶ୍ୱର, ଦେଖ, ଦେଖ ମତେ। ଆରେ, ପର ହାତରୁ ଭୋଗ ଟିକେ ପାଇଁ ଜଳ ଜଳକି ଚାହିଁଥିବା ଦେବତା ତୁ। ତୁ କଣ ମତେ ଦଣ୍ଡ ଦବୁ? ତୋର ମୃତ୍ୟୁର ଖବର ଦବୁ? ଆଜି ମୁଁ ବି ତତେ ଚ୍ୟାଲେଞ୍ଜ କରୁଛି। ମୃତ୍ୟୁର ପାହାଡ଼ ଉପରେ ଠିଆ ହେଇ ମୁଁ ପାଳନ କରିବି ମୋ 25ତମ ଜନ୍ମୋତ୍ସବ। Happy birthday to me. Happy birthday to my son Satya Samantaray. Happy birthday.
ଭିକ ଗଣ୍ଡେ ମିଳିବ ବାବୁ?
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଆନ୍ତି। ଆରେ, ମୁଁ ଅଭିଜ୍ଞାନ ଶକୁନ୍ତଳମର ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେତୁ, ରୋମାଣ୍ଟିକ ନାୟକ।
ଏ ଭିକାରୁଣୀକୁ ଦାନ କଲେ ଆପଣଙ୍କର ଦୟା ହବ ବାବୁ।
ତିନି ପାଦ ଭୂମି ଦାନ କରି ବଳି ପାତାଳି ହେଇଗଲେ। ହେଲେ ଦିନ ରାତି ରୋଗୀ ସେବା କରି କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଥିବା ଡକ୍ଟର ଆଉ ନର୍ସ ମାନଙ୍କୁ କୋଭିଡ ଗ୍ରାସ କରିଗଲା ଯେ ସେମାନେ ଭଗବାନଙ୍କ ପ୍ୟାରା ହେଇଗଲେ।
ଠିକ ଅଛି ବାବୁ, ମୁଁ ଆସୁଛି।
ଶୁଣ, ଭିକ ମାଗୁଛ ମାନେ ଅଭାବରେ ଅଛ। ଅଭାବରେ ଅଛ ମାନେ ବହୁତ ଦୁଃଖ ପାଉଛ, କଷ୍ଟ ପାଉଛ। ଏଇନା ମୋ ପାଖରେ ଦୁଃଖ ଦୂର କରିବାର ମେଡିସିନ ଅଛି। ଦିନକ ପିଇଦେବ, ଦୁଃଖ ଆପେ ଆପେ ଚାଲିଯିବ। ଏନିଆ ଦେରି କର, ଦୁଃଖ ଦୂର କରିବା ମେଡିସିନ ପିଇଦିଅ, ଦୁଃଖ ଆପେ ଆପେ ଚାଲିଯିବ, ଚିନ୍ତା କରନି, ନିଅ।
ସଜ ଫୁଟା ଫୁଲ ମହକରେ ସାଥୀ ତୁ ବି ତୁ। ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ, ଭୁଲ ବୁଝି କରି ତୁ।
କଣ ମନ ଖୁସି ହେଇଗଲା ତ? ରାଗ ଶାନ୍ତି ହେଇଗଲା? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତାହେଲେ ଆସ, ଆସ ପ୍ରିୟା, ଆଗେ ମାର ମତେ, ମନ ଶାନ୍ତି ହବା ଯାଏ ମାର। ହେଲେ ଥରୁଟିଏ ଖାଲି କହିଦିଅ ପ୍ରିୟା, ତମେ କେମିତି ଅଛ? ଭଲ ଅଛ ନା?
ଫଟା କପାଳ, ଭଙ୍ଗା ଭାଗ୍ୟ ନେଇ ଜନ୍ମ ହେଇଥିବା ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି କାଦୁଅ ହେଇଯାଆନ୍ତି, ଖରାରେ ସେମିତି ଟାଣ ହେଇଯାଆନ୍ତି।
ହେ ହେ ପ୍ରିୟା, ତମେ ମତେ ଭୁଲି ଯାଇଛ ନା? ପର କରିଦେଇଛ ନା ମତେ?
ଏ ଦୁନିଆରେ କିଏ କାହାର ବାବୁ? ଏ ଶବକୁ ମଶାଣିରେ ରଖିଦେଇ ନିଜ ଲୋକମାନେ ପରା ପଚାରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ଼, ତମେ ଭଲରେ ଅଛ ନା? ମୋ କଥା କଣ ତମର ମନେ ପଡେନି?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ। ଭୁଲରେ ହଉ କି ଠିକରେ ହଉ, ଯଦି କିଏ ଗାଳି ଦିଏ।
ମାନଙ୍କ କଥା ମନେ ପଡେ।
ମୋ କଥା?
ବିଶ୍ୱାସ କର, ଯେତେ ଥର ମୁଁ ନିଶ୍ୱାସ ନିଏ, ସେତେ ଥର ମୋର ତମ କଥା ବହୁତ ମନେ ପଡେ।
ଭୁଲ ତୋର
ବହୁତ ମନେ ପଡେ ମୋର ତମ କଥା।
ଭୋଗୁଛି
ଏଇ ଏ ପ୍ରିୟା, ଅନେକ ଦିନ ପରେ ଦେଖା ହେଇଛି। ଚାଲ, ସେ ପଛ ଦିନକୁ ଫେରିଯିବା। ସେ କଲେଜ ଟାଇମ୍, ଗୁପଚୁପ ଖିଆ, କ୍ଲାସର ପଛ ସିଟରେ ବସି ପାନ ପତ୍ର ଆଙ୍କି ଦେଖେଇବା, ଆଉ ପାର୍କ ସେ ଛାଉ ଗଛ ମୂଳରେ ବସି ଗପିବା।
ସିନେମା ଦେଖିବା, କଣ ସିଟରେ ବସି ପପକର୍ନ ଖାଇବା।
ଏଇ, କଲେଜର ଅନ୍ଧ ମାଷ୍ଟର ତମକୁ ଲାଇନ ମାରିବା, ଏ କଥା ତମର ମନେ ଅଛି ନା?
ଏଇଠି ରାଜକୁମାରୀଟା ଆସି ପୋଇଲି ହେଇଯାଇଛି।
ତମେ ଗଲା ପରେ ମୁଁ ବୁଲା କୁକୁରଟିଏ ହେଇଯାଇଛି ପ୍ରିୟା। ବିଶ୍ୱାସ ହଉନି ନା? ଏଇ ଦେଖ ପ୍ରିୟା, ମୁଁ କେମିତି ବୁଲା କୁକୁର ହେଇଯାଇଛି ଦେଖ। ଓ, ଓ।
ଏଇ ସତ୍ୟ, ତମେ କାହିଁକି ତମ ପାଖରୁ ଦୂରେଇ ଦେଲ? କାହିଁକି ଦୂରେଇ ଦେଲ ମତେ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଏ ମିଛୁଆ, ଏବେ ବି ମିଛ କହୁଛ ନା?
ଜଣେ ତୁ, ଯାହାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ମୁଁ, ଯାହାର ତୋ ଛଡା ଆଉ କିଛି ବି ମନେ ନାହିଁ।
ହେ ଅତୀତ, ତୁ ଋତୁଟିଏ ହେଇଯା।
ହେ ମୃତ୍ୟୁ, ତୁ ବନବାସ ଚାଲିଯା।
ରଙ୍ଗରେ ମୋର ରତ୍ନ ବୁଝେଇ ଯା, ହସଟା ଫେରି ଆସୁ।
ଅମାବାସ୍ୟାର ବୟସ 15 ଦିନ ହେଇଯାଉ।
ନୀଳକଇ ରଙ୍ଗର ଛୁରୀ ମତେ ଚିରି ଦେଇଯାଉ।
ସେଇ ରକ୍ତର ଛିଟା ମତେ ସମ୍ପୂର୍ଣ୍ଣ ଭିଜେଇ ଦେଇଯାଉ।
ଏ ଫେରି ଆରେ ଋତୁ।
ଫେରି ଆରେ ଜୀବନ।
ଆମେ ଆଉ ଥରେ ମିଶିବାକୁ ଚାହୁଁ।
ଭୁଲ ତୋର ଭୋଗୁଛି ମୁଁ।
ନାଇଁ ପ୍ରିୟା, ତମକୁ ଆଜି ମୁଁ ଜମା ଛାଡ଼ିବିନି। ମୋ ଆଖିର ଲୁହରେ ମୁଁ ତମ ଛାତିକୁ ଭିଜେଇ ଦେବାକୁ ଚାହେଁ। ମତେ କ୍ଷମା କରିଦିଅ ପ୍ରିୟା, କ୍ଷମା କରିଦିଅ।
ସ୍ମୃତି, ତମେ ବାଉଁଶ ତଳର ନିଆଁ। ସ୍ମୃତି, ତମେ ପାଞ୍ଚ ସାରେ ଅଙ୍ଗାର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏନି କି ପ୍ରେମକୁ କେବେ ପାସରି ହୁଏନି। ଆଉ ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା। ଲୁଗା ଧୋଇବା ତାର କାମ।
ଶୁଭମ, ତମେ?
ସରି ମ୍ୟାଡାମ, ଡିଷ୍ଟର୍ବ କଲା। ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
ନାଇଁ ଶୁଭମ, ତୁ ଯାହା ଭାବୁଛୁ କଥା ଠିକ ସେୟା ନୁହଁ।
କଥା ସେଇଆ। ଶୁଣ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବିନଥିଲି। ତମ ମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଧରେ ଚିତ୍ରାୟିତ କାମ ଉଦ୍ଦୀପକ ମୂର୍ତ୍ତି ମାନଙ୍କୁ ଦେଖି ପ୍ରେମିକଟେ ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ ବା କେମିତି?
ନା ଲେଖି ନାଇଁ, ମତେ ନା ଲେଖି। ମୁଁ ତ ଡରିଗଲି, ଡରିଗଲି, ମୁଁ ସତରେ ଡରିଗଲି। ଥରେ ନୁହଁ, 100 ଥର କହିବି, ତୁ ଗୋଟେ ବେଶ୍ୟା। କଣ କହିଲି? କଣ କହିଲି ମୁଁ? ତୁ ଗୋଟେ ବେଶ୍ୟା।
ଏକଦମ ଚୁପ୍! ମୁଁ ଗୋଟାଏ ବେଶ୍ୟା, ହେଲେ ମତେ ବେଶ୍ୟା ସଜେଇଛି କିଏ? ସତ୍ୟ ସାମନ୍ତରାୟ ତମେ।
ଅଛି ମତେ।
ମୋର ଆଜି ଅବସ୍ଥା ପାଇଁ ଦାୟୀ ତମ ପଛରେ ବେଇମାନ ଲମ୍ପଟ ଚରିତ୍ରହୀନ।
ତମେ ଏମିତି କଣ କହୁଛ?
ମୋ ସ୍ୱାମୀ ମତେ ମାରିଲେ, ତମେ କହିବ କିଏ? ଆରେ, କିଏ ତମେ କହିବ ପାଇଁ?
ସେ ମଣିଷ ପରି ଦେଖାଯାଉଥିବା ଜଣେ ଭଗବାନ।
Sure, sure, sure. ଗୋଟେ ଘରେ ରହୁଛ, ଗୋଟେ ଥାଳିରେ ଖାଉଛ, ଗୋଟିଏ ବେଳରେ ଶୋଉଛ, ଦିଟା ଦେହ ଗୋଟେ ଖୁସି ଯେତେବେଳେ, ସିଏ ତମ ପାଇଁ ଭଗବାନଠୁ ବଡ ନା? ହଁ, ଭଗବାନ, ଭଗବାନ।
ହଁ, ତମେ ବା କାହିଁ ନ କହିବ? ସତ୍ୟର ଭାଗ୍ୟ, ଈଶ୍ୱର ଖେଳୁଥିବା ତାଙ୍କ ସହିତ ଲୁଚକାଳି ଖେଳ ତମ ମାନଙ୍କୁ କହିବାକୁ ସୁଯୋଗ ଦଉଛି। ହେଲେ ତମେ ମାନେ ବି ଶୁଣି ରଖ, ସମୟ ଆସିବ, ନିଜ ଗାଲକୁ ନିଜେ ଥାପଡ଼ ମାରିବ, ଥାପଡ଼।
ପାଟି ଚୁପ କର, ଚୁପ କର। କହୁଛି।
କାହିଁକି ପାଟି ଚାଲିଯିବି?
ଆରେ, ମୁଁ କହୁଛି।
ଏମାନେ ବି କେତେ ଦିନ ତମକୁ କହିବେ?
କଥା ତୁମର ଶୁଣିବାର ଥିବ।
ମୁଁ ଯେ ସେମାନଙ୍କ ମୁହଁକୁ ବନ୍ଦ କରିଦିଏ।
ଆରେ, ସତର ଜୀବନ ଟ୍ରେନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
କାହିଁକି ସତ୍ୟ, କାହିଁକି, କାହିଁକି ଏକା ଏକା ଜଳୁଛ? ଏମିତିରେ ତ କମ କଷ୍ଟ ପାଉନ ତମେ, ଆଉ କେତେ ସହିବ ତମେ? ତମେ ମଣିଷ ନା ପଥର?
ସେଦିନ ଥରେ କାଠୁରିଆର କୁରାଢ଼ି ଚୋଟ ଶୋଉଥିବା ଗଛର ମୂଳ ତା ପତ୍ରକୁ ପଚାରିଲେ, "ଏ ପତ୍ର, କୁରାଢ଼ି ଚୋଟ ତ ମୁଁ ଶୋଉଛି, ତୁ କାହିଁକି ଝାଉଁଳି ପଡୁଛୁ?" ଉତ୍ତରରେ ପତ୍ର କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି। ଆଉ ତମେ, ତମ ଆଖି ଲୁହ ଗୁଡା ଏମିତି ମିଠା ହେଇଯାଇଛି ଯେ ସେ ସବୁ ତଳେ ପଡିବା ପୂର୍ବରୁ ତମ ଓଠ ପିଇ ଯାଉଛି। ଆରେ, କେମିତି ଖୁସିରେ ରହିବି ତମେ କହୁନ?
ଆଜ୍ଞା, ଖୁବ ଖୁସିରେ ରହିବ। ଆଗରୁ ପ୍ରେମିକ ଥିଲ, ସ୍ୱାମୀ ସେ ନାହିଁ ନା, କିନ୍ତୁ ଖୁବ ଶୀଘ୍ର ବାପା ହବ, ପିଲା ଖେଳେଇବ।
ଚୁପ୍ ତ ମୋର।
ସତ୍ୟ, ମୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ଏ ସାଙ୍ଗଇ, ଏ କଣ କହିବି? ଇଏ ମା ହେବାକୁ ଯାଉଛି। ଆରେ, ତୁ ବାପା ହବୁ, ତାପରେ ମୁଁ ଦାଦା ହେବି।
ମୁଁ ନୁହଁ, ତୁ ବାପା ହବୁ।
ମାନେ?
ଆରେ, ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି। ଏ ସତ, ସେ ପିଲାର ବାପା ଏ ସତ୍ୟ। ସତ୍ୟ ଡାକ୍ତର କଥା ଜଣା ପଡ଼ିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ପାପ କରିଛି ସତ୍ୟ ସାମନ୍ତରାୟ, ଭୋଗିବୁ, ତୋ ଭୁଲର ପରିଣାମ ତୁ ନିଶ୍ଚୟ ଭୋଗିବୁ। ମରିବୁ, ମରିବୁ ତୁ।
ତମେମାନେ ବି ଶୁଣି ରଖ, ସତ୍ୟକୁ ତମେ ଯାହା ଭାବୁଛ ସେ ସେଇଆ ନୁହନ୍ତି। ତାଙ୍କ
ଏମିତିକା ଭାଗ୍ୟ ଲେଖା ଦୈବ ଦେଇଛି, ପଥରିଆ ପଥ ଧାରେ ପାଦ ମୋର ଡାକି। ଫୁଲଝରି ପାରୁନି ଲାଗି, ଯୋଉ ଡାଳ ଧରୁଛି ମୁଁ ସେ ଡାଳ ଯାଉଛି ଭାଙ୍ଗି। ଦୁଃଖ ଚାଲି ହାତ ଧରି ସୁଖ ଦେଲା ପର କରି, ଦୁଃଖ ଚାଲି ହାତ ଧରି ସୁଖ ଦେଲା ପର କରି। ଜାଣି ତ ପାରୁନି କିବା ଭୁଲ କଲି ମୁଁ,